ପ୍ରଥମତଃ ମୋର ଗୁରୁଜୀଙ୍କୁ ପ୍ରଣାମ। ମୋ ନାଁ ଶିବାନୀ ଜେନା। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ କହୁଛି। ମୁଁ ଜଣେ ହାଉସ୍ ମେକର୍। ମୁଁ ଏହି ଏଞ୍ଜେଲ୍ ଥେରାପି ପାଠ୍ୟକ୍ରମଟି ଫେସବୁକ୍ ଜରିଆରେ ଜାଣିବାକୁ ପାଇଥିଲି। ଏହି ଫେସବୁକ୍ରୁ ଦେଖି ମୁଁ ଛୋଟିଆ ରେଜିଷ୍ଟ୍ରେସନଟିଏ କରିଥିଲି ଓ ତା ଗୁରୁଜୀଙ୍କର ଫ୍ରି ୱେବିନାର କ୍ଲାସ୍ରେ ଜଏନ୍ କରିଥିଲି। ଏହି ଫ୍ରି ୱେବିନାର କ୍ଲାସ୍ଟି ମୋତେ ବହୁତ ଭଲ ଲାଗିଥିଲା। ତେଣୁ ମୁଁ ତାଙ୍କର ଏଞ୍ଜେଲ୍ ଥେରାପି କୋର୍ସ ପରଚେସ୍ କରିଥିଲି। ଏହି ଏଞ୍ଜେଲ୍ ଥେରାପି କୋର୍ସଟି 6 ଦିନିଆ ଥିଲା। ଗୁରୁଜୀ ଆମର ଏଇ ଫ୍ରି ୱେବିନାର କ୍ଲାସ୍ଟି କରିଥିଲେ। ସେ ସକାଳୁ ସନ୍ଧ୍ୟାରେ ମେଡ଼ିଟେସନ୍ କ୍ଲାସ୍ ହେଉଥିଲା ଓ ରାତିରେ ସେ ଏଞ୍ଜେଲ୍ ଥେରାପି ପାଠ୍ୟକ୍ରମ ଶିଖା ହେଉଥିଲା। ଆଉ ଏଇ 6 ଦିନରେ ଗୁରୁଜୀ ଆମକୁ ଏତେ ସୁନ୍ଦର ଭାବରେ ବୁଝାଉଥିଲେ ଯେ ଆମକୁ ସେଠୁ ଉଠିବାକୁ ବି ଇଚ୍ଛା ହେଉନଥିଲା। ସନ୍ଧ୍ୟା 7:30ରେ ଆମେ ବସିଥିଲେ, କିନ୍ତୁ ରାତି 12ଟା 1 ହେଇଯାଉଥିଲା, ଜଣା ହିଁ ପଡ଼ୁନଥିଲା। ସେଠୁ ତ ଜମାରୁ ଉଠିବାକୁ ଇଚ୍ଛା ହେଉନଥିଲା। ଗୁରୁଜୀ ତାଙ୍କର ଏତେ ମୂଲ୍ୟବାନ ସମୟରୁ ଆମକୁ ଦେଇଥିବାରୁ ମୁଁ ପୁଣି ଥରେ ଗୁରୁଜୀଙ୍କୁ ମୋର କୋଟି କୋଟି ପ୍ରଣାମ। ଏହି କୋର୍ସ ନେବା ଆଗରୁ ମୁଁ ବହୁତ ଟିକେ ଟିକେ କଥାରେ ଚିଡ଼ିଯାଏ, ରାଗିଯାଏ ଓ ମୋର ବ୍ୟାକ୍ ପେନ୍, ମୁଣ୍ଡବିନ୍ଧା ବହୁତ ହେଉଥିଲା। ଆଉ ଏଇ କୋର୍ସ ନେବା ପରେ ମୋର ସବୁ କମିଯାଇଛି। ମେଡ଼ିଟେସନ୍ ବିଷୟରେ କ'ଣ ବା କହିବି? ଗୁରୁଜୀ ଆମକୁ କେଉଁ ଦୁନିଆରୁ କେଉଁ ଦୁନିଆକୁ ନେଇଯାଆନ୍ତି, ତାହା ଏଇ ଭାଷା ମାଧ୍ୟମରେ କହିବା ଅସମ୍ଭବ। ପୁରା ଅଲଗା ଫିଲିଙ୍ଗସ୍, ପୁରା ବହୁତ ଭଲ ଲାଗେ। ଏମିତି ଗୁରୁଜୀ ଆମର ସବୁବେଳେ ହାତ ଧରିକି ଆମକୁ ଚଲାଉଥାନ୍ତି। ପୁରା ମେଡ଼ିଟେସନ୍ ପରେ ପୁରା ଏମିତି ଲାଗେ, ପୁରା ମାନେ ଫ୍ରି, ପୁରା ମୁଁ ପୁରା ଫ୍ରି, ଟେନସନ୍ ପୁରା ମନ ପୁରା ଫ୍ରି ଲାଗେ। ଆମେ ପୁରା ପୁନର୍ଜନ୍ମ, ଗୋଟେ ନୂଆ ଜନ୍ମ ପାଇଲେ। ଆଉ କେମିତି ନେଗେଟିଭରୁ ପଜିଟିଭ ଆଡ଼କୁ ଆସିବେ, ତା ଗୁରୁଜୀ କି ସୁନ୍ଦର ଭାବରେ ଆମକୁ ଶିଖାଉଥିଲେ। ପୁରା ନୂଆ ଜୀବନ, ଯେମିତି ଗୋଟେ ନୂଆ ଜୀବନ ମିଳେ, ପୁରା ଖୁସି, ସେମିତି ଭାଷାରେ ପରିପ୍ରକାଶ କରିବାଟା ହିଁ ଅସମ୍ଭବ। ମୁଁ ସମସ୍ତଙ୍କୁ କହିବି, ଗୁରୁଜୀଙ୍କର ଏଇ କୋର୍ସ କରନ୍ତୁ। ପୁରା ସବୁ ପ୍ରକାର ଶାନ୍ତି, ପୁରା ଫ୍ରି, ସବୁ ପ୍ରକାର ଅନୁଭବ ଏଠି ପାଇପାରିବେ। ସବୁ ଯେତେ ସବୁ ଦୁଃଖ, ସବୁ କିଛି ଆପଣଙ୍କର ଖୁସିରେ ପରିଣତ ହେଇପାରିବ। ମୁଁ ତ ଦେଖିଛି, ଆସି ଫାଷ୍ଟ ଦିନରେ ସମସ୍ତେ କେମିତି କାନ୍ଦୁଥିଲେ। ସବୁ ଲୋକ ସମସ୍ତଙ୍କର ଦୁଃଖ ସବୁ କେତେ କହିକି ସବୁ କାନ୍ଦୁଥିଲେ, ଆଉ ଲାଷ୍ଟ ଦିନରେ ସବୁ ଖୁସିରେ ହସି ହସି ଗଲେ। ମୁଁ ଗୁରୁଜୀଙ୍କୁ ମୋର କୋଟି କୋଟି ପ୍ରଣାମ। ଏମିତି ହାତ ଧରିକି ଆମକୁ ଆଗକୁ ଆଗକୁ ଚଲାଉଥାନ୍ତି, ଆଉ ମୁଁ ବି ଗୁରୁଜୀଙ୍କର ହାତ ଛାଡ଼ିବିନି। ଗୁରୁଜୀଙ୍କ ହାତ ମୁଁ ସବୁବେଳେ ଧରିଥିବି। ଗୁରୁଜୀ ପ୍ରଣାମ।